ଜଗନ୍ନାଥ, ନମସ୍କାର, ଆଦାବ, ସତ୍ ଶ୍ରୀ ଅକାଲ, ସ୍ୱାଗତମ, ସୁସ୍ୱାଗତମ, ଅଭିନନ୍ଦନ। ଆପଣ ସମସ୍ତଙ୍କୁ ଆଜିର ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ଆପଣମାନେ ଭାବୁଥିବେ ନିଶ୍ଚୟ ଯେ ଏତେ ଦିନ ପରେ ଭିଡ଼ିଓ କଲି, ପୁଣି ଏତେ ସାରା welcome ଆପଣମାନଙ୍କୁ କ'ଣ ପାଇଁକି କରୁଛି। ତ ଆଜି ହେଉଛି ଜୁଲାଇ ମାସ 26 ତାରିଖ। ଆପଣମାନେ ଆଗରୁ ବି ଜାଣିଛନ୍ତି ଯେ ମୁଁ ଏମିତି ଭିଡ଼ିଓ ସବୁବେଳେ କରେନି, କିନ୍ତୁ କିଛି ସାଙ୍ଗମାନେ କହିଲେ ଯେ ଆଉ ତମେ ବି ତମ ଚ୍ୟାନେଲରେ ସବୁଦିନ ଭିଡ଼ିଓ ପକାଅ, ଆମେ ଯାତ୍ରା ରିଲେଟେଡ଼୍ କିଛି ମାନେ ଦେଖିପାରିବୁ ସେଇ ବ୍ଲଗ୍ରେ। ତ ମୁଁ ଚେଷ୍ଟା କରୁଛି ଆଜିଠାରୁ କରିବା ପାଇଁକି ଡେଲି ଭିଡ଼ିଓ ଆପଣ ସମସ୍ତଙ୍କ ପାଇଁ। ତ ଆଜିଠାରୁ କାହିଁକି, ତ ଆପଣମାନେ ଯିଏ ବି ମୋର ଚ୍ୟାନେଲ୍ ଦେଖିଥିବେ, ଆପଣମାନେ ଜାଣିଥିବେ ମୁଁ ଯାତ୍ରା ରଙ୍ଗମହଲରେ କାର୍ଯ୍ୟରତ। ମୋର ବହୁତ ଗୁଡ଼ିଏ ଗୀତ ଆପଣମାନେ ମୋ ଚ୍ୟାନେଲରେ ପାଇଯିବେ, ଯାତ୍ରା ଗୀତ। ଆଜି ହେଉଛି ଯାତ୍ରା ରଙ୍ଗମହଲର 2026-27 ସିଜିନ୍ର ଫାଷ୍ଟ କ୍ୟାମ୍ପ, ଫାଷ୍ଟ ଡେ। ଆଉ ଆଜିର କ୍ୟାମ୍ପ ହେଉଛି କୁମାରବସ୍ତ, ଖୋର୍ଦ୍ଧାରେ। ମୁଁ ଏବେ ଘରେ ଅଛି, ମାନେ ସକାଳୁ ମୁଁ ଏବେ ଉଠିଲି, ଉଠିକି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ କରୁଛି। ଆଉ ମୁଁ ଆଜି ଭୁବନେଶ୍ୱର ଯିବି। ଭୁବନେଶ୍ୱର ଗଲା ପରେ ସେଇଠୁ ଆମେ ଖୋର୍ଦ୍ଧା ପାଇଁକି ବାହାରିବୁ, ଖୋର୍ଦ୍ଧା କ୍ୟାମ୍ପକୁ। ଆଜି ଦିନରେ କେମିତି କ'ଣ ସବୁ ହେଉଛି ଆଉ ମୁଁ କୁଆଡ଼େ କୁଆଡ଼େ ଯାଉଛି, ମେଲୋଡ଼ି, ରେକର୍ଡ଼ ଡ୍ୟାନ୍ସ, ନାଟକ ସବୁ କିଛି ଆପଣମାନେ ଆଜିର ଏଇ ଭିଡ଼ିଓରେ ଦେଖିପାରିବେ। ତ ଆପଣ ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ନିଶ୍ଚିନ୍ତ ଭାବରେ, କମେଣ୍ଟ କରିବେ, ଲାଇକ୍ କରିବେ। ଯଦି ଆପଣମାନଙ୍କୁ ଭିଡ଼ିଓରେ କିଛି ବି ଖରାପ ଲାଗୁଛି, ତାହେଲେ ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ଯଦି କିଛି ଭଲ ଲାଗୁଛି ବି କମେଣ୍ଟ କରନ୍ତୁ। ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ମୋ ସହିତ କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ମୁଁ ରେଡ଼ି ହେଇଗଲିଣି ଯିବା ପାଇଁ ଭୁବନେଶ୍ୱର। ଆଉ ଭୁବନେଶ୍ୱରରେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ହଁ, ବାଟରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ତ ମୁଁ ଦେଖେଇବି ସେଇଟା କେଉଁ କାମ ଆଉ ମୁଁ କେଉଁଠିକି ଯିବି ବାଟରେ। ହେଲା ତ ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଯାଇଛି ଭୁବନେଶ୍ୱରରେ ମୋ ରୁମ୍ରେ। ଏଇଠୁ ମୁଁ ବାହାରିବି କୁମାରବସ୍ତ, ଖୋର୍ଦ୍ଧା। ବହୁତ ବର୍ଷା ହେଉଥିଲା, ଲେଟ୍ ହେଇଗଲା ସେଥିପାଇଁ ପହଞ୍ଚିବାକୁ। ରାତି ବି ବହୁତ ହେଇଗଲାଣି। ଆଉ ମୁଁ ଯେଉଁ ଆପଣଙ୍କୁ କହିଥିଲି ଗୋଟେ ଜାଗାକୁ ଯିବି ବୋଲିକି, ତ ବର୍ଷା ସକାଶେ ସେଇଠିକି ଯାଇପାରିଲିନି, ପଳେଇ ଆସିଲି। ପୁଣି ଥରେ କେବେ ସେଇ ଜାଗାକୁ ଗଲେ ଆପଣଙ୍କୁ ଦେଖେଇବି, ସେଇଟା ତ ଆପଣଙ୍କ ପାଇଁ ସରପ୍ରାଇଜ୍। ଆଉ କ'ଣ କହିବି, ପୁଣି ଥରେ ଦେଖାହେବ ପୁରା ଯାଇକି କ୍ୟାମ୍ପରେ। ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି କ୍ୟାମ୍ପରେ। ଦେଖୁଥିବେ, ଏତେ ଜୋର ଗରମ ହେଉଛି, ବର୍ଷା ଜୋରସୋର ବି ହେଉଛି। ଆମେ କ୍ୟାମ୍ପରେ ପହଞ୍ଚିଗଲୁ ଏବେ। ଆଉ ଏବେ ମୁଁ ମେକଅପ୍ ନେବି। ମେକଅପ୍ ନେଲା ପରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗେଟଅପ୍ ନେଇସାରିଛି ସମ୍ବଲପୁରୀ ନନଷ୍ଟପ୍ ଗୀତ ପାଇଁକା। ଆଉ ଆଗରୁ ବି ମୁଁ ଗୀତ ଗାଇସାରିଲିଣି, କିନ୍ତୁ ଆପଣମାନଙ୍କୁ ଦେଖେଇ ପାରିନି ବହୁତ ବ୍ୟସ୍ତତା ଭିତରେ। ଯେହେତୁ ମୁଁ ନିଜେ ଗାଉଛି, ତ ମୁଁ ସୁଟିଂ କରିପାରୁନି। ଯେଉଁଦିନ ସୁବିଧା ହେବ, ଆପଣମାନଙ୍କୁ ସୁଟିଂ କରିକି ନିଶ୍ଚିନ୍ତ ଭାବରେ ଦେଖେଇବି। ତ ବର୍ତ୍ତମାନ ମୋର ଗେଟଅପ୍ କେମିତି ଲାଗୁଛି, ଆପଣମାନେ କହିବେ।
ପାଞ୍ଚ ଆଙ୍ଗୁଳି ଯେମିତି ଗୋଟେ ଆଙ୍ଗୁଳି କଟିଗଲେ ଆମ ହାତ ପାପୁଲିଟା, ହାତଟା ଅସୁନ୍ଦର ଦେଖାଯାଏ, ସେମିତି ଆମ ନିଜ ପରିବାରକୁ ଯଦି ଆମେ ନିଜେ
ଚାଲ ରେ ପୁଅ, ଚାଲ।
ମଣିଷ ପତର ଦେଉଳେ ଦେବତା ସାଜିଛି ପଥର ଥିଲା।
ଏବେ ତ ନାଟକ ଚାଲିଛି ଯାତ୍ରା ରଙ୍ଗର ମହଲ, ରଙ୍ଗମହଲର ଏ ବର୍ଷର ସବୁଠାରୁ ଭାଇରାଲ ନାଟକ, ଯେଉଁଟାକ ହେଉଛି ହରିଶ୍ଚନ୍ଦ୍ର। ଆପଣମାନେ ଆସନ୍ତାକାଲି ବି ପୁଣି ଏଇ ନାଟକ ହେବ, ଆପଣମାନେ ଦେଖିପାରିବେ ନିଶ୍ଚୟ।
ତୁ ଆସି ମନ କଲୁ ଚୋରି, ଫିରି ଫିରି ତୁ ପୁଣି ନେଲୁ ମୋ ହାତ ଧରି। ଚୋରି ଚୋରି ତୁ ଆସି ମନ କଲୁ ଚୋରି, ଫିରି ଫିରି ତୁ ପୁଣି ନେଲୁ ମୋ ହାତ ଧରି। ତତେ ଆଉ ମତେ କଲା ବେଶୀ ସୁନ୍ଦର।
ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ନାଟକ ସାରିକି ମୋ ରୁମ୍ରେ। ରାତି ସାରା ଅନିଦ୍ରା ଆପଣ ଜାଣିଛନ୍ତି। ଏବେ ଟିକେ ଖାଇ ପିଇକି ରେଷ୍ଟ ନେବା। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଥରେ ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ମୋତେ ଆଶୀର୍ବାଦ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।